ଜୟ ଜଗନ୍ନାଥ। ଶୁଭ ସକାଳ ତ କହିହେବନି, ଶୁଭ ଗାଧୁଆଳ। ବର୍ତ୍ତମାନ ତ ଗାଧୁଆ ପାଧୁଆ ଟାଇମ୍ ଆସିକି 12:30। ମାନେ କ'ଣ, ଗାଁରେ ଲୋକ ଗାଧୁଆ ପାଧୁଆ କରିକି ଯିଏ ଯୁଆଡ଼େ କାମକୁ ଯାଇଥିବ, ଆସିକି ଗାଧେଇ ପାଧେଇ ପଖାଳ ଖଣ୍ଡେ ଖାଇକି ଶୋଇବ। ଆମେ ଚାଲିଲୁ ଡ୍ୟୁଟି। ଏଇଭଳିଆ ରାସ୍ତାରେ ଚାଲିକି ଯାଉଛି। ତ ଆପଣମାନେ ଜାଣି ରଖନ୍ତୁ ଯେ ଆମ ଭାରତରେ ଟୋଟାଲି 1,61,350 କିଲୋମିଟର ଯାଏ ମାନେ ନ୍ୟାସନାଲ୍ ହାଇୱେ ଅଛି। ଏଇଟା ହେଉଛି ମାର୍ଚ୍ଚ 2022ର ରେକର୍ଡ଼। ଏଟା ତ 2023 ଚାଲିଛି, ତାହେଲେ ଆହୁରି କେତେ କ'ଣ ହେଇସାରିବନି। ବାହାରେ ଭିଡ଼ିଓ ବନେଇବାର କିଛି ପ୍ରୋବ୍ଲେମ୍ ନାହିଁ। ଏଠି କେହି କାହାକୁ ଚିହ୍ନିଛି ନା ଜାଣିଛି ନା କ'ଣ, ନା ଲାଜ ଲାଗିବ ନା କିଏ କ'ଣ କହିବ ନା କ'ଣ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଖରା ଯେ ପ୍ରବଳ ହେଉଛି, ମାନେ ବୈଶାଖ ମାସ ଖରା ଭଳିଆ। ଆଉ ଜାଣିନିଅ ବୈଶାଖ ମାସ ଖରା। ଆଉ ଖାଇକି ଆସିଲା ବେଳକୁ ଯାଇକି ଶାନ୍ତି ଲାଗୁଛି, ନହେଲେ ନାହିଁ। ଗଛପତ୍ର ଯାହା ପ୍ରବଳ ଏଣେ ବିଶାଖାପାଟଣାରେ, ଯୁଆଡ଼େ ଯିବ ତମକୁ ହରିଆଲି ଦେଖିଲେ ମିଳିବ। ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ପାହାଡ଼ ଫାହାଡ଼, ସୁନ୍ଦର ପାହାଡ଼, ସବୁ କିଛି ଯାହା ହଉ ଅଛି ଏଠି। ଆପଣ ଯଦି କେତେବେଳେ ଆସୁଛନ୍ତି ବୁଲିବା ପାଇଁ ହଉ, କାମ କରିବା ପାଇଁ ହଉ କି କ'ଣ, ବିଶାଖାପାଟଣା ଆମ ଓଡ଼ିଆ ପିଲା ତ ଭାରତର ସବୁଆଡ଼େ ଅଛନ୍ତି। ଯଦି ଏ ଟ୍ରେନ୍ ଯାଉଛି ରେ, ଦେଖ ଦେଖ। କୋଉଦିନ ମୁଁ ଯିମି ଘରକୁ ସେ କଥା ଭାବୁଛି। ଟ୍ରେନ୍ ଦେଖିଲା ବେଳକୁ ସବୁଆଡ଼େ ଗ୍ରୀନ୍, ଭଲ ଭଲ ଲାଗୁଛି ଏରିଆଟା। ଛିଡ଼ା ହେଇଛି, ଗାଡ଼ି ଗୁଡ଼ା ତ ଧାଁ ଧାଁ ଚାଲିଛି। ଟିକେ ମୌକା ମିଳିଲେ ରୁଟ୍ ହବା। କେବଳ ଓଡ଼ିଶାରେ, ଅଲ୍ ଇଣ୍ଡିଆ ତ ସାରା ଆମେ ଇଏ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। କୋଉଠି ବି ଟିକେ କେହି ଲୋକ ମାନୁନାହାନ୍ତି କି ମୁଁ ବି ମାନୁନି କି ସରକାର ବି ସୁଦ୍ଧା ସେମିତି କିଛି ନିୟମ କାନୁନ ବି ଗୋଟେ, ମାନେ ସିଏ ତ ଯାହା କରିଛି କରିଛି, କିନ୍ତୁ ସେଠି ସୁବିଧା ଏତେ ବି ନୁହେଁ କୋଉଆଡ଼େ। ମୁଁ ଯାହା ଦେଖିଲି ସବୁଆଡ଼େ ସେଇ ବ୍ୟବସ୍ଥା। ଯିଏ ଯୋଉଠି ପାର ଗଳିକି ଯାଇପାରିଲା, ଯିଏ ଯେମିତି ପାର ସେମିତି ଇଏ କରିପାରିଲା। ଡାହାଣ ପଟ କ'ଣ, ବାଁ ପଟ କ'ଣ, ଯିଏ ଯେମିତି ପାରିଲା, ଯୋଉ ବାଟ ଦେଖିଲା ସୁବିଧା, ସେଇ ବାଟ ତାର ଚାଲିଲା। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ହେଲା। ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତ ନାହିଁ ଘରେ, ତ ନହେଲେ କମ୍ ସେ କମ୍ ଆଜି ମୋ ହାତରେ ଦୁଇ ଚାରିଟା, ସାତ ଆଠଟା ଖଣ୍ଡେ ରାକ୍ଷୀ ବନ୍ଧା ହେଇଥାନ୍ତା। ଛାଡ଼, ଏନିୱେ ମନ ଦୁଃଖ କରିବାରେ କିଛି ନାହିଁ। ରକ୍ଷାବନ୍ଧନର ମାନେ ନୁହେଁ ଯେ ଜଣେ ରାକ୍ଷୀଟେ ବାନ୍ଧିଦେଲେ ଯେ ହେଇଗଲା, କଥାଟା ସେଇଆ ନୁହେଁ। ମନ ଭିତରୁ ସେତିକିଟା ଭଲ ପାଇବା ରହିବା ଦରକାର ଆଉ ଜଣ ଜଣଙ୍କ ପ୍ରତି ସେତିକି ୱରିଡ୍ ହେଉଥିବା ଦରକାର, ତାହେଲେ ରାକ୍ଷୀ ପୂର୍ଣ୍ଣିମାର କିଛି ମୂଲ୍ୟ ରହିବ ହେଲା। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଆଜି ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଚାଲନ୍ତୁ କିଛି ଫ୍ୟାକ୍ଟ ମୁଁ ତୁମକୁ ଜଣେଇବି। ଆଉ କ'ଣ କିଛି ରାକ୍ଷୀ ପୂର୍ଣ୍ଣିମାରେ ତ କିଛି ଫ୍ୟାକ୍ଟ ଅଛି, ତା ଭିତରେ କିଛି ଗୋଟେ ମାନେ ଗଲତ ଫେମି ରହିଛି, ମାନେ କିଛି ଭୁଲ ଚିନ୍ତାଧାରା ବି ମଣିଷଙ୍କ ମୁଣ୍ଡରେ ରହିଛି। ଆଉ କ'ଣ ସେଇଟା କ'ଣ ନୁହେଁ, ଆଉ ଚାଲନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କ୍ଲିଅର ଭାବରେ ବୁଝେଇଦେବି। ଯଦି ବୁଝିବ ତ ବୁଝିପାରିବ, ଯଦି ନ ବୁଝିପାରିବ ତାହେଲେ ସର୍ଚ୍ଚ କରିକି ତମେ ଦେଖିପାରିବ ଅନ୍ୟ କୌଣସି ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରକ୍ଷାବନ୍ଧନ ମାନେ ରାକ୍ଷୀ ପୂର୍ଣ୍ଣିମା। ରକ୍ଷାବନ୍ଧନର ପ୍ରକୃତ ମାନେଟା କ'ଣ ହେଲା? ରକ୍ଷା କରିବା ଆଉ ବନ୍ଧନ। ରକ୍ଷା ମତଲବ ମାନେ କ'ଣ? ଜଣେ ଜଣଙ୍କର ମାନେ ସେଫ୍ଟି ଚାହିଁବ, ଗୋଟେ ଭାଇ ଭଉଣୀର, ଗୋଟେ ସ୍ୱାମୀ ସ୍ତ୍ରୀର, ଗୋଟେ ବାପ ତା ଝିଅର କିମ୍ବା ପୁଅର। ଆଉ ବନ୍ଧନ ମାନେ ଜଣ ଜଣଙ୍କ ଭିତରେ ବଣ୍ଡିଙ୍ଗଟା ରହିବ ହେଲା। ଏହା ମାନେ ହେଉଛି ରକ୍ଷାବନ୍ଧନ ହେଲା। ତ ଆପଣମାନେ ଜାଣିଛନ୍ତି କି କେବେ ରକ୍ଷାବନ୍ଧନ ଷ୍ଟାର୍ଟ ହେଲା? କେବେ ମାନେ ପୌରାଣିକ କଥାବସ୍ତୁ ଅନୁଯାୟୀ ଶ୍ରୀକୃଷ୍ଣ ଦିନେ କ'ଣ କରୁଥିଲେ ନା ଗୋଟେ ଆଖୁ କାଟୁଥିଲେ। କାଟୁ କାଟୁ ତ କ'ଣ ହେଲା, ତାଙ୍କ ଆଙ୍ଗୁଳିଟିକୁ ସେ କାଟିଦେଲେ। ଯେତେବେଳେ କାଟିଦେଲେ, ଦ୍ରୌପଦୀ କ'ଣ କଲେ ନା ହଠାତ୍ ତାଙ୍କ ଶାଢ଼ୀଟିକୁ, ଶାଢ଼ୀରୁ ଖଣ୍ଡେ ଶାଢ଼ୀଟାକୁ ଚିରି ଦେଇକି ଖଣ୍ଡେ କପଡ଼ା ଆଣିକି ତାଙ୍କ ଆଙ୍ଗୁଳିରେ ବାନ୍ଧିଦେଲେ ହେଲା। ଏଟା ପୌରାଣିକ କଥା। ଯଦି ଦେଖିବା ଆମ ମାନେ ମଣିଷ ସମାଜରେ ରକ୍ଷାବନ୍ଧନ କେବେ ଷ୍ଟାର୍ଟ ହେଇଥିଲା? ଆଜକୁ ପ୍ରାୟ 6000 ବର୍ଷ ପୂର୍ବରୁ ଆରିୟନ ସଭ୍ୟତା ଯେତେବେଳେ ଚାଲିଥିଲା, ସେ ସମୟରୁ ରକ୍ଷାବନ୍ଧନ ମାନେ ଚାଲି ଆସୁଛି। ରାକ୍ଷୀ ବାନ୍ଧିବାର ଯେଉଁ ପ୍ରଥାଟା ଚାଲି ଆସୁଛି। ଆମେ ଭାବିବାନି ଯେ କେବଳ ଆମ ଭାରତରେ ଏ ରକ୍ଷାବନ୍ଧନ ହୁଏ ନା, ନେପାଳରେ ବି ମଧ୍ୟ ରକ୍ଷାବନ୍ଧନ ପାଳନ କରନ୍ତି ହେଲା। ଆହୁରି ବି ମରିସସ୍ ବୋଲି ଗୋଟେ ଦେଶ ଅଛି, ସେଠାରେ ମଧ୍ୟ ରକ୍ଷାବନ୍ଧନ ପାଳନ କରାଯାଏ।
ତ ଏଇଟା ଜାଣି ରଖିବା ଦରକାର। ଆଉ ଗୋଟେ ଗାର୍ଲଫ୍ରେଣ୍ଡ, ଗୋଟେ ସ୍ୱାମୀ ସ୍ତ୍ରୀ ହେଲା, ସେମାନେ ଗୋଟେ ଗାର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡ ହାତରେ ରାକ୍ଷୀ ବାନ୍ଧି ପାରିବ କି ନାହିଁ? ସେ ନିଶ୍ଚିତ ବାନ୍ଧି ପାରିବ। ରକ୍ଷାବନ୍ଧନର ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଭାଇ ଭଉଣୀ ହିଁ ରାକ୍ଷୀ ବାନ୍ଧିବେ, ନହେଲେ ଆଉ କେହି ବାନ୍ଧି ପାରିବେନି। ଗୋଟେ ସ୍ୱାମୀ ତା ସ୍ତ୍ରୀକି ବାନ୍ଧି ପାରିବ, ଗୋଟେ ସ୍ତ୍ରୀ ତା ସ୍ୱାମୀକି ବାନ୍ଧି ପାରିବ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମଧ୍ୟ ଉଭୟ ଉଭୟଙ୍କୁ ବାନ୍ଧି ପାରିବେ। ଆଉ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଆମେ ଲୋକ ଲୋଚନ, ଲୋକମାନେ କୁହନ୍ତି ଯେ ସେମାନେ ବାନ୍ଧିବେନି, କିଏ କରିବେନି, ମାନେ ବୟଫ୍ରେଣ୍ଡ ହେଇକି ଗାର୍ଲଫ୍ରେଣ୍ଡ ହେଇକି ତୁମେ ରାକ୍ଷୀ ବାନ୍ଧିବା ନାଇଁ କି କ'ଣ କହୁଛ ନା, ସେଥିରେ କିଛି ମାନେ କିଛି ମାଇନେ ରଖେନି। ରକ୍ଷାବନ୍ଧନର ପ୍ରକୃତ ମିନିଂ ଜଣେ ଜଣଙ୍କର ରକ୍ଷା କରିବ। ରକ୍ଷା କରିବ ମାନେ ଗୋଟେ ତାକୁ ସେଫ୍ ଫିଲ୍ କରିବ, କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ତାକୁ ହେଲ୍ପ କରେଇବ, ତାର ୱରିଡ୍ ହେବ, ଜଣେ ଜଣଙ୍କ ପାଇଁ ବ୍ୟସ୍ତତା ଦେଖେଇବ। ସେଇଟାକୁ ଗୋଟେ ମାନେ କ'ଣ, ଏଇଟା ଗୋଟେ ବଣ୍ଡିଙ୍ଗ ହେଇଯାଏ ଜଣେ ଜଣଙ୍କ ଭିତରେ। ତ ସମସ୍ତେ ସମସ୍ତଙ୍କ ସହିତ ରାକ୍ଷୀ ବାନ୍ଧି ପାରିବେ। ଆଉ ଦେଖୁଥିବେ ଯେ ଗଛ, କିଛି କିଛି ଷ୍ଟେଟ୍ରେ ଦେଖିବେ, ଆମ ଓଡ଼ିଶାରେ ମଧ୍ୟ ଛୋଟ ଛୋଟ ସ୍କୁଲ ପିଲା ଗଛରେ ରାକ୍ଷୀ ବାନ୍ଧନ୍ତି। କ'ଣ ପାଇଁ? ମାନେ ଆମେ ଜଣେ ଜଣଙ୍କୁ ରକ୍ଷା କରିବା ହେଲା। ୟାର ମାନେ ନୁହେଁ ଯେ କେବଳ ଭାଇ ଭଉଣୀ ହିଁ ରାକ୍ଷୀ ବାନ୍ଧି ପାରିବେ। ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ପାରିବେ। ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ କି କିଛି ଭୁଲ ଚିନ୍ତାଧାରା ବି ଏଥିରେ ନାହିଁ। କିନ୍ତୁ ଏ କିଛି କିଛି ଲୋକ ଥାଆନ୍ତି ଯେ କାଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କ'ଣ ରାକ୍ଷୀ ବାନ୍ଧିଦେବେ ନା? ନିଶ୍ଚିତ ବାନ୍ଧିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜିଠୁ ମୁଁ କହୁଛି, ତମେମାନେ ବାନ୍ଧ, ଯଦି ସେଇ ପ୍ରକାର ମନୋବୃତ୍ତି ଅଛି, ଭଲ ପାଇବା ଅଛି ତମ ଦୁଇ ଜଣଙ୍କ ଭିତରେ ଉଭୟ ଉଭୟଙ୍କୁ ନେଇକି। ନହେଲେ ବାନ୍ଧନି। ଯେ ଆମ ଓଡ଼ିଶାରେ ସବୁ ଷ୍ଟେଟ୍ର, ଓଡ଼ିଶାରେ ହେଇଗଲା, ସବୁ ଷ୍ଟେଟ୍ରେ ରକ୍ଷାବନ୍ଧନ ପାଳନ କରାଯାଏ। କିନ୍ତୁ ୱେଷ୍ଟ ବେଙ୍ଗଲରେ ସର୍ବପ୍ରଥମେ ରବୀନ୍ଦ୍ରନାଥ ଟାଗୋର, ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସିଏ ହିଁ ଏଇ ପ୍ରଥାଟିକି ଆରମ୍ଭ କରିଥିଲେ। କ'ଣ ପାଇଁ ଆରମ୍ଭ କରିଥିଲେ ନା, ଆମ ବ୍ରିଟିଶ ଯେତେବେଳେ ମାନେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ତ ସେ ସମୟରେ ୱେଷ୍ଟ ବେଙ୍ଗଲରେ ମାନେ ଧର୍ମକୁ ନେଇକି ମାନେ ସେମାନେ ଭିଡ଼େଇ ଦେଉଥିଲେ। ଧର ହିନ୍ଦୁ ମୁସଲିମ ସହିତ ଭିଡ଼େଇ ଦେବେ, ଖ୍ରୀଷ୍ଟିଆନ ହିନ୍ଦୁଙ୍କ ସହିତ ଭିଡ଼ିଯିବେ। ତାଙ୍କ ଭିତରେ ମାନେ ଗୋଟେ କୁହନ୍ତିନି ଛକା ପଞ୍ଝା ସେ ଲଗେଇ ଦେଉଥିଲେ। ଆମର ଯେମିତି ଦଙ୍ଗା କୁହନ୍ତି ହେଲା, ସେମିତି ଚାଲିଥିଲା। ତ ରବୀନ୍ଦ୍ରନାଥ ଟାଗୋର କ'ଣ କଲେ ନା, ସିଏ ସର୍ବପ୍ରଥମେ ଏଇ ପ୍ରଥାଟିକି ଷ୍ଟାର୍ଟ କଲେ ହେଲା, ଯେ ଜଣ ଜଣଙ୍କ ପ୍ରତି ମାନେ ଭଲ ପାଇବା ଜାହିର କରିବ, ଜଣେ ଜଣଙ୍କ ପ୍ରତି ମାନେ ହିନ୍ଦୁ ମୁସଲିମଙ୍କର ସୁରକ୍ଷା କରିବେ, ମୁସଲିମ ହିନ୍ଦୁଙ୍କର ସୁରକ୍ଷା କରିବେ। ଏଇ ପ୍ରଥାଟିକି ୱେଷ୍ଟ ବେଙ୍ଗଲର ସର୍ବପ୍ରଥମେ ରବୀନ୍ଦ୍ରନାଥ ଟାଗୋର ହିଁ ଇଏ କରିଥିଲେ। ନା ତା ପୂର୍ବରୁ ୱେଷ୍ଟ ବେଙ୍ଗଲରେ ସେମିତି କିଛି ନଥିଲା, ରାକ୍ଷୀ ପୂର୍ଣ୍ଣିମା ଭଳିଆ କି ରକ୍ଷାବନ୍ଧନ ଭଳିଆ କିଛି ଗୋଟେ ମାନେ ନଥିଲା। ତ ଆଜି ଏମିତିକା କିଛି ଫ୍ୟାକ୍ଟ ଥିଲା ରାକ୍ଷୀ ପୂର୍ଣ୍ଣିମାକୁ ନେଇକି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ଛୋଟ ଭିଡ଼ିଓ ହେଉଛି, କିନ୍ତୁ ମୋତେ ଲାଗୁଛି ଯେ ହଁ, କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ କିମ୍ବା କିଛି ଗୋଟେ ଫ୍ୟାକ୍ଟ ମୁଁ ତୁମକୁ ଜଣାଇ ପାରିଛି। ଆଉ ସମୟ ହେଉନି କିଛି ବାହାର ଦୁନିଆ ଦେଖିବା ପାଇଁ, ସବୁବେଳେ ଗୋଟେ ଘର ଭିତରେ ମୁଁ ରହୁଛି। ଆଉ କ'ଣ କରାଯିବ? ଏଇଆ ହିଁ ଆମ ତୁମ ଭିତରେ ଚାଲିଛି। ତୁମେ ଆମକୁ ଭଲ ପାଇବା ଦିଅ, ମୁଁ ଚାହେଁ, ଆଶା ବି କରେ। ଆଉ ଦେଖିବା କେତେ ଯାଏ ଆମ ସମ୍ପର୍କ ଚାଲୁଛି। ଏଇଆ ହେଉଛି କଥା, ଆଉ କ'ଣ? ଆଉ ଆଶା କରେ ସମସ୍ତେ ଭଲରେ ଥିବେ, ରାକ୍ଷୀ ଫାକ୍ଷୀ ବାନ୍ଧିକି ମିଠା ଫିଠା ଖାଇକି ଭଉଣୀମାନଙ୍କୁ ଯାହା ପାରିବେ ଦେଇଥିବେ। ଆଉ ଏମିତି ତ ଚାଲିଛି, ଚାଲିବ, ଆଉ ଏଇ ତ ଜୀବନ। ଆଉ ସବସ୍କ୍ରାଇବର ଟୋଟାଲି ବଢ଼ିବାର ନାଁ ଧରୁନାହାନ୍ତି। ଛାଡ଼, ସେ କଥା କହି କିଛି ଲାଭ ନାହିଁ। ସେଇ କଥା ବାର ବାର କହିନେ ଭଲ ନୁହେଁ ସେଟା। ଆଉ ଦେ ନହେଲା ନାହିଁ, କ'ଣ ହେଇଗଲା? ଆଗକୁ ଦେଖିବା, ଯାହା ହବ ହବ। ଆଉ କିନ୍ତୁ ଭଲ ଲାଗୁଛି କିଛି କିଛି ମୋତେ ବି ଧୀରେ ଧୀରେ ମାନେ ଭଲ ଲାଗିଲାଣି ଯେ ନା, ଯାହା ବି ହେଉଛି ହେଇଯାଉ, କିଛି ନା କିଛି ମୋତେ ଜଣାପଡ଼ୁଛି ଯେ ହଁ, ମୁଁ କିଛି ଜିନିଷ ଶିଖୁଛି, ପ୍ଲସ୍ ତୁମକୁ ବି ଶିଖଉଛି। ଆଉ ୟାଠୁ ବଡ଼ କଥା କିଛି ହେଇନପାରେ। ଆଉ କିଏ କ'ଣ ବ୍ଲଗ୍ କରୁଛି ନ କରୁଛି, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିଏ କ'ଣ ଦେଖେଇଲା, କାହା ମା, କାହା ବାପା, କାହା ଝିଅ, କାହା ସ୍ତ୍ରୀ, କିଏ କ'ଣ କରୁଛି, କିଏ କେଉଁଠୁ କ'ଣ ଆଣିଲା ନହେଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମର ମେନ୍ ପଏଣ୍ଟ ହେଉଛି କିଛି ଶିଖିବା, କିଛି ଶିଖେଇବା। ଏଇଟା ହେଉଛି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ରହିବ ହେଲା। ଆମ ଭିତରେ ବି ଗୋଟେ ରକ୍ଷାବନ୍ଧନ ହେଇଯିବା ଦରକାର ହେଲା। ଯେଉଁମାନେ ବି ଦେଖୁଛ, ଦୟାକରି ଯଦି ଭଲ ଲାଗୁଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଯଦି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ନ ଭଲ ଲାଗୁଛି ତାହେଲେ କରିବେନି। ମୋ ଭିଡ଼ିଓଟି କମ୍ପଲସରି ଗୋଟେ ଡିସଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ତୁମ ମତାମତ ଜଣାଇବେ ଯେ କି ଭାଇ ଏମିତି ହେଲାନି, ସେମିତି ହେଲାନି। ଯେମିତି ବି ହଉ ନିଶ୍ଚିତ ଜଣାଇବା ପାଇଁ ଜଣାଇବାକୁ ଚେଷ୍ଟା କରିବେ। ଆଉ ଧୀରେ ଧୀରେ ମୋର ବି ଇମ୍ପ୍ରୁଭମେଣ୍ଟ ହେବ। ଦେଖ, ମୁଁ କଥା କହିଲା ବେଳେ ବି ବେଳେବେଳେ ମାନେ କ'ଣ ରହିଯାଉଛି, ଗୋଟେ ଶବ୍ଦ ମୋ ପାଟିରୁ ଠିକ୍ସେ ବି ବାହାରୁନି। ଆଉ ଅଭ୍ୟାସ କଲେ ଯାଇକି ହେବ। ଆଉ ଗୋଟେ ନା କ'ଣ ତ ସେ ଫିଲ୍ମ ହିନ୍ଦୀ ଆକ୍ଟରଟା ନା, ମାନେ ଗୋଟେ ସେ ଡାଇଲଗ୍, ମାନେ ମୁଁ ତା ନାଁ ଆକ୍ଚୁଆଲି ଜାଣିନି। ଗୋଟେ ସେ କହିନି ଯେ ପରିସ୍ଥିତି ଆଉ ମଣିଷ ମୋତେ କେତେବେଳେ ହରେଇ ପାରିବେନି, ଭଗବାନ ଚାହିଁଲେ ଆମକୁ ହରେଇବେ। ସେଇଭଳିଆ ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେଇଟା କେହି ଆମକୁ ଅଲଗା କରିପାରିବେନି। ତ ଏମିତି ଭାବରେ ମୁଁ ଭିଡ଼ିଓ ପକାଇ ଚାଲିଥିବି। ତୁମେମାନେ ଯେଉଁ 10 15 ଜଣ, 20 ଜଣ, 50 ଜଣ, 100, 200, 500 ଯାହା ଦେଖୁଛ, ସେମାନେ ମୋତେ ଭଲ ପାଇବା ଦିଅନ୍ତୁ। ଏମିତି ଆମର ଚାଲିଥାଉ। ତାପରେ ସେଣି ଜଗନ୍ନାଥଙ୍କ ଉପରେ ଆମେ ସବୁ ଛାଡ଼ିଦେବା। ଯାହା ଭାଗ୍ୟ ଭବିଷ୍ୟତ ହେବ, ଯାହା ହେବ ଦେଖାଯିବ। ଆଉ ଖାଲି ଯେ ମୁଁ ଏଇଟା କରୁଛି, କ'ଣ କରୁଛି, ସେଟା ଗୋଟେ କଥା ନାହିଁ। ମୁଁ ପ୍ରଥମେ ହିଁ ମୁଁ ମୋଟିଭେଟ୍ ହେଇଥିଲି କେଉଁଥିପାଇଁ? ଏଇ ଟଙ୍କା ପଇସା। ସିଏ ଏତିକି ଦିନରେ ଏତିକି କମେଇଲା, ସେତିକି ଦିନରେ ସେତିକି କମେଇଲା। କିନ୍ତୁ ଧୀରେ ଧୀରେ ମୁଁ ରିଏଲାଇଜ୍ କଲି, ମାସେ ଯେଉଁ ଦେଢ଼ 2 ମାସ ହେଲା ମୁଁ ଭିଡ଼ିଓ କରୁଥିଲି, ତ ରେଗୁଲାର ତ କରିପାରିନଥିଲି କିଛି ଗୋଟେ କାରଣ ଦୃଷ୍ଟିରୁ। ତ ମୁଁ ରିଏଲାଇଜ୍ କଲି ଯେ ନା, ସବୁବେଳେ ଯେ କିଛି ଜିନିଷପତ୍ରରେ ଧାଇଁଲେ ସେଇଟା ହେବନି। ତମକୁ ଯଦି ଭଲ ଲାଗୁଛି କାମଟା, ତାହେଲେ କର, ଫଳ ଆଶାରେ ରୁହନି। ଆଉ ମୋତେ ଏ ଜିନିଷଟା ଭଲ ଲାଗିଲାଣି ଧୀରେ ଧୀରେ, ଆଉ ସେଇ ଆଶା ନେଇକି ତ କରିଚାଲିଛି। ଆଉ କିଛି ନହେଲେ, ଯଦି କିଛିଟା ବି ନହେଲା, ଗୋଟେ ସ୍ମୃତି ହେଇକି ରହିବ। ମୁଁ ଭାବି ନେଇଛି ଯେ 10 ବର୍ଷ, 15 ବର୍ଷ ମୁଁ ମରିଗଲେ ସୁଦ୍ଧା କମ୍ ସେ କମ୍ ଏ ଚ୍ୟାନେଲ୍ର ଯେଉଁ ଭିଡ଼ିଓଟି କେହି ବି ଚାହିଁଲେ, ଆମ ଗାଁ ଲୋକ, ଘର ଲୋକ, ଯେଉଁମାନେ ମୋତେ ଭଲ ପାଉଥିବେ କି କ'ଣ କିମ୍ବା ଚିହ୍ନିଥିବେ, ଜାଣିଥିବେ, କମ୍ ସେ କମ୍ ଦେଖିପାରିବେ ଯେ ହଁ, ପିଲାଟା ଏଇଆ କରୁଥିଲା, କ'ଣ ନାହିଁ, କ'ଣ ଏଠିକି ଯାଇଥିଲା, ସେଠିକି ଯାଇଥିଲା। ଏଇଟା ଗୋଟେ ଖୁସି ଲାଗିବ, ଭଲ ଲାଗିବ। ଆଉ ହଉ ସାଙ୍ଗମାନେ, ଏବେ ରହିଲି। ଡ୍ୟୁଟି ତ ମୁଁ ଏବେ ଡ୍ୟୁଟି କରିବି। ପୁଣି ସମୟ ମିଳିବ ଯଦି ଏ ଭିଡ଼ିଓଟି ପୁଣି ଏଡ଼ିଟ୍ କରିକି ପକେଇବି, ତୁମେମାନେ ଦେଖିବ। ଆଉ ମୋତେ ଏବେ ବିଦାୟ ଦିଅ, ମୁଁ ଏବେ ଚାଲିଲି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଗୋଟେ ବିକ୍ରମ ବେତାଳର ଗୋଟେ ସିରିଏଲ୍ ଦିଏନି ତ, ରଜା କହିଲୁ, ମୁଁ ଏବେ ଚାଲିଲି। ତ ସେଇଭଳିଆ କଥା। ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ହାପିରେ ରୁହ, ଖୁସିରେ ରୁହ, ବିନ୍ଦାସ ରୁହ, ବାସ୍ ମାଇଣ୍ଡ ଚିଲ୍ ମାରିକି ଯିଅ। ତାପରେ ଶୁଣି ଦେଖାଯିବ ମଣିଷ କୋଉଠି କେତେ ଦିନ ବଞ୍ଚିବ, କ'ଣ କରିବ। ବିନ୍ଦାସ ରୁହ, କ'ଣ ଅଛି ଏଥିରେ? ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।